ଡାଇବେଟିସ କମାଉଛି ବ୍ଲାକ କଫି। ହୁଏତ ଏକଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଏବେ ଘରେ ଘରେ ଡାଇବେଟିସ୍ ବା ମଧୁମେହ ସମସ୍ୟା। ଅଧିକାଂଶ ଲୋକ ଏବେ ମଧୁମେହ ଭଳି ସାଂଘାତିକ ରୋଗରେ ପୀଡ଼ିତ। ଅସନ୍ତୁଳନ ଖାଦ୍ୟ, ଖରାପ ଲାଇଫଷ୍ଟାଇଲ ପାଇଁ ଡାଇବେଟିସ୍ରେ ଘାଣ୍ଟି ହେଉଛନ୍ତି ଲୋକେ। ଏମିତିକି ଡାଇବେଟିସ୍ ନିୟନ୍ତ୍ରିତ ନହେଲେ ଏହା ଶରୀରର ଅନ୍ୟ ଅଙ୍ଗକୁ ମଧ୍ୟ ନଷ୍ଟ କରିଦେଉଛି। ତେଣୁ ଏଥିରୁ ମୁକ୍ତି ପାଇବାକୁ କେହି କେହି ମେଡିସିନ ଖାଉଛନ୍ତି, ଆଉ କେହି ଘରୋଇ ଉପଚାର କରୁଛନ୍ତି। ହେଲେ ଜାଣିଛନ୍ତି କି, ଆମ ରୋଷେଇ ଘରେ ଥିବା ଏମିତି କିଛି ଜିନିଷ ଅଛି ଯାହା ଡାଇବେଟିସ୍ ଭଳି ମାରାତ୍ମକ ରୋଗକୁ କାବୁ କରୁଛି? ଆମେ ପ୍ରତିଦିନ ବ୍ୟବହାର କରୁଥିବା ବ୍ଲାକ୍ କଫି କଥା କହୁଛୁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ପ୍ରତିଦିନ ଯଦି 3ରୁ 4 କପ୍ ବ୍ଲାକ୍ କଫି ପିଉଛନ୍ତି, ଏହା ଟାଇପ୍ 2 ଭଳି ଡାଇବେଟିସ୍ ହେବାର ଆଶଙ୍କାକୁ 30% କମ୍ ହ୍ରାସ କରିଥାଏ। କୁହାଯାଉଛି, ବ୍ଲାକ୍ କଫି ପ୍ରତିଦିନର ବ୍ୟାୟାମ ପରି ପ୍ରଭାବଶାଳୀ। ଏହା ମଧ୍ୟ ଜଣାପଡ଼ିଛି ଯେ ବ୍ଲାକ୍ କଫି ପିଉଥିବା ଲୋକଙ୍କ ରକ୍ତରେ ଶର୍କରା ଅଧିକ ସ୍ଥିର ରହିଥାଏ। କିନ୍ତୁ ଏହା ଚିନି ଓ କ୍ଷୀର ବିନା କଫି ପିଇବା ଉଚିତ।